ମା ଶରଣ।
ଆଚ୍ଛା, ଆପଣଙ୍କ ତ ଘର ସୁନ୍ଦରଗଡ଼।
ଆଜ୍ଞା।
ଆପଣ ଏତେ ବାଟରୁ କେମିତି ମା ଝଙ୍କଡ଼ ବାସିନୀ ଜଗତଜନନୀ ଶାରଳାଙ୍କୁ ଭଲ ପାଇଲେ? ଆପଣ ପ୍ରତ୍ୟେକ ମାସରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ମୁଁ ସେଇ କଥା ଭାବେ, ଆମ ଘର ପାଖ ହେଇକିରି ଆମେ ଯାଇପାରୁନୁ। ଆପଣ କେମିତି କ'ଣ ମାଆଙ୍କ ଠାରୁ ଆପଣ କ'ଣ ଜୀବନରେ ଅନୁଭୂତି ପାଇଛନ୍ତି, ମାଆଙ୍କ ଠାରୁ କ'ଣ କରୁଣା ପାଇଛନ୍ତି, ଆପଣ ଏତେ ବାଟରୁ ପୁଣି ଟ୍ରାଭେଲିଂ କରିକିରି ଆପଣ ବାଇକ୍ରେ ପଳେଇ ଆସୁଛନ୍ତି?
ଏଇଟା ହେଉଛି ମାଆଙ୍କର ଅଲୌକିକ ମହିମା। ମା ଗୋଟେ ଶବ୍ଦ ଯାହାର ପରିକଳ୍ପନା ନାହିଁ। ଏଇଟା ଗୋଟେ ବର୍ଷ ତଳ କଥା। ମୋ ଝିଅ ଜନ୍ମ ହେବାର 2 ଘଣ୍ଟା ପରେ ନୟାଗଡ଼ ଜନ୍ମ ହେଇଥିଲା। ଆଉ ତାକୁ ପୁଣି ନୟାଗଡ଼ ମେଡ଼ିକାଲକୁ ଆଡ଼ମିଟ୍ ପାଇଁ ପଠାଇଦେଲା, କାରଣ ଝିଅ ଦେହ ବହୁତ ସିରିୟସ୍ ଥିଲା। ଯାହାଦ୍ୱାରା ପୁଣି ତାକୁ ନୟାଗଡ଼ ବାଲା ପାରିଲେନି, ତାକୁ କଟକ ରେଫର୍ କରିଦେଲେ। କଟକ ରେଫର୍ କରିବା ଦ୍ୱାରା ମୁଁ ଆସିଗଲି, କଟକ ମେଡ଼ିକାଲରେ ଆଡ଼ମିଟ୍ କଲି। ଆଡ଼ମିଟ୍ କରିବା ଯୋଗୁଁ ଡକ୍ଟର କହିଲା, ତୁମ ଛୁଆ ଦେହ ବହୁତ ସିରିୟସ୍, ଛୁଆ ବଞ୍ଚିବାର କଣ୍ଡିସନ୍ ନାହିଁ। ସେ କଥାଟା କହିଲା, ସେ ମୋତେ ବହୁତ ଦୁଃଖ ଲାଗେ। ଡକ୍ଟର ପୁଣି ସକାଳୁ ପଚାରିଲି, ମୋ ଛୁଆ ଦେହ କେମିତି ଅଛି? ସେମାନେ କହିଲେ ଯେ ସେମ୍ କଣ୍ଡିସନ୍, କିଛି ପ୍ରୋଗ୍ରେସ୍ ହେଇନି। ତା ବାସି ଦିନ ସେ କଟକରେ ଗୋଟେ ଜାଗାରେ ମେଳା ହେଉଥିଲା, ମାଆଙ୍କ ମେଳା ହେଉଥିଲା।
ମାଙ୍କର ମେଳା।
ମାଆଙ୍କର ମେଳା ହେଉଥିଲା, ଗୁରୁବାର ଥିଲା, ମାଆଙ୍କ ମେଳା ହେଉଥିଲା। ମୋ ଛୁଆ ମେଡ଼ିକାଲରେ ଅଛି, ମୋ ଶାଶୁ ସେଠାରେ ଅଛନ୍ତି। ମୁଁ ମୋ ଛୁଆକୁ ଛାଡ଼ି ଦେଇକି ପଳେଇ ଆସିଲି। ମୁଁ କହିଲି ମାଆଙ୍କ ମେଳାଙ୍କ ଗଲି ଆଉ ସେ ବାହାରେ ବସିଲି। ବାହାରେ ବସିଲି, ସେ ମେଳା ଚାଲିଥାଏ, ଆରମ୍ଭ ହେଲା ମେଳା, ଆରମ୍ଭ ଚାଲିଲା। ସେଇଠି ସେ ସମସ୍ତେ ଦେଖୁଛନ୍ତି ମୋତେ, ମୁଁ ବାହାରେ ବସିଛି। ଯେହେତୁ ମୁଁ ଛୁତିକିଆ ଥିଲି, ମୋ ଛୁଆ ହେଇଥିଲା, ମୁଁ ଭିତରେ ପଶି ପାରୁନଥିଲି।
ଆପଣ କାନ୍ଦୁଥାନ୍ତି, ମାଆଙ୍କୁ ଜଣାଉଥାନ୍ତି।
ମୁଁ ମାଆଙ୍କୁ କହିଲି, ତୁ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ସେ ମା, ତୁ ମୋ ଛୁଆକୁ ବଞ୍ଚେଇଲେ ବଞ୍ଚା, ମାରିଲେ ମାର। ସେଇଦିନ ବସିଥାଏ, ହୋମ ଚାଲିଲା। ହୋମ ଚାଲିଲା ପରେ ସେଠି ଜଣେ ସାଧୁ ସନ୍ଥ ଆସିଥିଲେ। ସେ ସାଧୁ କ'ଣ କହିଲେ, ତୋ ନାଁ ଗୋତ୍ର କହ, ମୁଁ ଆଉ ଗୋଟେ ପଦ୍ମ ଫୁଲ ଧରିକି ହୋମରେ ଦେଉଥାନ୍ତି। ଥରେ ଦେଲେ, ସେ ପୁଣି ହୋମରେ ଦେଲା, ପୁଣି ଫୁଲଟା ତଳକୁ ପଡ଼ିଗଲା।
ପୁଣି ଦଉଥାନ୍ତି, ଫୁଲଟା ଖସି ପଡୁଥାଏ।
ଖସି ପଡ଼ୁଥାଏ। ପୁଣି ଆଉ ଥରେ ଦେଲେ, ସେଥିରେ ସେ ଠାକୁରାଣୀ କହିଲେ, ଆରେ ମା, ଇଏ କି ନୀଳା ତୋର? ପୁଣି ଏଇଠୁ ତିନି ଥରରେ ସେ ଫୁଲଟା ପୁଣି ହୋମକୁଣ୍ଡରେ ପଡ଼ିଲା। ଯାହାଦ୍ୱାରା ସେଇଦିନ ଗଲା ସେ ମୋର ଘଟଣା। ତାପରେ ସେଇ ଯେଉଁ ସାଧୁ ସନ୍ଥ ଥିଲେ, ତାଙ୍କୁ ପ୍ରସାଦ ପାଇବାକୁ, ପୂଜା ସରିଗଲା, ସାଧୁ ପ୍ରସାଦ ପାଇବାକୁ ଦିଆଗଲା। ସେ ସାଧୁ କ'ଣ କଲେ, ସେ ପ୍ରସାଦ ନିଜେ ନ ପାଇ ମୋତେ ଆଣି ସେ ମାଆଙ୍କ ଲୀଳା।
ଆହା, ଏସବୁ ମାଙ୍କର କରୁଣା।
ସେ ମୁଁ ତ ଅଧମ ଆଜ୍ଞା, ମାଆଙ୍କ ସେ କିଛି ଜାଣିନି। ସେ ଯେଉଁ ପ୍ରସାଦ ଦେଲେ, ସେ ପ୍ରସାଦ କହିଲେ, ତୁ ପାଇଦେ। ମୁଁ ପ୍ରସାଦ ସେଦିନ ପାଇଦେଲି। ପାଇଲା ପରେ ମୋତେ ଲାଷ୍ଟ କହିଲେ, ଏଇ ତୁଳସୀଟା ତୁ ନେ, ତୁ ଛୁଆ ଦେହରେ ଝାଡ଼ିଦେବୁ। ମୁଁ କହିଲି, ମୁଁ ଛୁଆନ୍ତି ବର୍ତ୍ତମାନ ତୁଳସୀଟା ନେବି କେମିତି? ଝାଡ଼ିଦେବୁ, ଛୁଆକୁ ଝାଡ଼ିଦେବୁ, ଝାଡ଼ିକି ତୋ ପାଖରେ ରଖିଦେବୁ, ଛୁଆ ଭଲ ହେଇଯିବ।
ଛୁଆ ଭଲ ହେଇଯିବ। ମା ନାଁ ଧରି ଝାଡ଼ି।
ମା ନା ମାଆଙ୍କୁ ଶରଣ କରି ଝାଡ଼ିଦେବୁ ଛୁଆକୁ। ତୁ ନ ମୁଁ କହିଲି, ଆଇସିୟୁ ଭିତରେ ଅଛି, ମୋତେ ତ ଭର୍ତ୍ତି କରିବେନି, ଯିଏ ଥିବେ ତାଙ୍କୁ କହିବୁ ଛୁଆ ଦେହ ଗୋଡ଼ରୁ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଝାଡ଼ିଦିଅ ଟିକେ।
ଯିଏ ବି ନର୍ସ ଥାଆନ୍ତୁ।
ଯିଏ ନର୍ସ ଥାଆନ୍ତୁ, ଝାଡ଼ିଦେବ। ଆସିଲି, ପ୍ରସାଦ ପାଇଲି। ଆସିଲା ପରେ ସେ ମୋ ଛୁଆକୁ ସେଠୁ ନାଇଁ ନାଇଁ, ଆଲାଉ ହେବନି, ମନା କଲେ, ଭିତରେ ପଶିବନି ତୁଳସୀ ଫୁଳସୀ କିଛି ଆଇସିୟୁରେ। ମୁଁ କହିଲି, କାହାକୁ ଦରକାର ନାହିଁ, ମୋ ଛୁଆ ଦେହରେ ଟିକେ ଝାଡ଼ି ଦେଇକି ଆଣ। ଝାଡ଼ି ଦେଲା ପରେ ତାପରେ ସେ ରାତିରେ ଶୟନ କଲି। ସକାଳୁ ଉଠି ଡକ୍ଟର କହିଲା, ଯାହା କହିଲା ମୁଁ ବର୍ଣ୍ଣନା କରିପାରିବିନି, ତମ ଛୁଆ ପୁରା ଭଲ ହେଇଯାଇଛି। ଏଇଟା ସେଇଠୁ ପୁରା ସେଠି ପାଖରେ ଯେଉଁ ଲୋକ ଥିଲେ, ଆରେ ଏଇ ଛୁଆ ଏତେ ଦିନ 2 ଦିନ ହେଲା ଭଲ ନଥିଲା, କ'ଣ ସେ ତୁଳସୀ ମାରିଦେଲା, ଭଲ ହେଇଗଲା। ସେଠୁ ତା ପାଖ ଯେଉଁ ଲୋକମାନେ ଥିଲେ, ସେମାନେ କହିଲେ, ଆଜ୍ଞା, ଟିକେ ଆମ ଛୁଆ ଦେହ ତୁଳସୀ ମାରନ୍ତେନି? ନର୍ସମାନେ ମନା କଲେ, ନାଇଁ, ସେମିତି ହେବନି। ସବୁ ମା ମାନେ ଯେଉଁ ଥିଲେ ସମସ୍ତେ ଅବଜେକ୍ସନ୍ କଲେ, କହିଲେ, ନାଇଁ ନାଇଁ, ଆମ ଛୁଆ ଦେହ ମାର ସେ ତୁଳସୀ।
ନିର୍ଧନୀ ଲୋକକୁ ଧନ ମୁଁ ଦେବି, ମହା ମହାବ୍ୟାଧି ନାଶ କରିବି।
ସେ ସବୁ ମାର କୃପା। ତୁଳସୀ ମାରି ସାରିଲା ପରେ ତା ସନ୍ଧ୍ୟାବେଳକୁ ଡକ୍ଟର ଦେଖିଲା, କ'ଣ ସବୁ ଛୁଆ ଭଲ ହେଇଯାଇଛନ୍ତି। ଇଏ ସବୁ ସେଠୁ ମୁଁ କହିଲି, ଠାକୁରାଣୀ, ତୁ ସବୁ ଛୁଆ ଭଲ କରିଦେଲୁ, ତୋ ମାଆଙ୍କ ମହିମା। ସେଠୁ ତା ବାସି ଦିନ ଆମକୁ ଡକ୍ଟର ସେ ମେଡ଼ିକାଲ ରିଲିଜ୍ କରିଦେଲା। ମୁଁ କ'ଣ କଲି, ସେ ତୁଳସୀଟିକୁ ନ ଆଣିକି କୌଣସି ଭାଇ ହାତେ ଦେଲି। ମୁଁ କହିଲି, ଏଇ ତୁଳସୀ କେବେ କେହି ଘରକୁ ନେବ ନାହିଁ। ଏଠି ଯେଉଁ ଛୁଆମାନେ ଆସନ୍ତି, ସେ ଛୁଆଙ୍କ ଦେହରେ ବଳିଦେବ, ରୋଗମୁକ୍ତ ସବୁ ହେଇଛି।
ଆପଣ ସେଇ ଦିନଠାରୁ ଆପଣଙ୍କ ପରିବାର ମାଙ୍କ ପ୍ରେମରେ ବାନ୍ଧି ହେଇଛନ୍ତି।
ସେଇ ଦିନଠୁ ମୁଁ ଠାକୁରାଣୀ ମାନିଯାଏ। ଆଉ ସକାଳୁ ଉଠିଲେ ତା ଦର୍ଶନ, ସନ୍ଧ୍ୟାବେଳେ ତା ଆଳତି, ଏଇଟା ହେଉଛି ମୋ ନୀତି।
ଆପଣ ଘରେ ପୂଜାପୂଜି କରୁଛନ୍ତି?
ସବୁଦିନ ସକାଳ ଆମର ଆଳତି ନ ହେଇ
ଆପଣଙ୍କ ବ୍ରାହ୍ମଣ?
ବ୍ରାହ୍ମଣ। ମୋ ନାମ ବ୍ରହ୍ମାନନ୍ଦ ପଣ୍ଡା। ଆମ ଘରେ ସକାଳ ସନ୍ଧ୍ୟାବେଳେ ଆଳତି ହୁଏ। ଆଉ ସବୁଦିନ ପାଦୁକ ଟିକେ ନ ପାଇଲେ ଦିନଟା ଖାଲି ଖାଲି ଲାଗେ।
ମାଙ୍କର ପାଦୁକ ପାଆନ୍ତି?
ପାଦୁକ ପାଆନ୍ତି।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ଆପଣ ଏତେ ବାଟରୁ ଆସିକି ପାଦୁକକୁ ନେଇକିରି ଯାଆନ୍ତି?
ମୁଁ ଆସେ ପ୍ରତି ମାସକୁ ଥରେ ପାଦୁକ, ପୁଣି 2 ବୋତଲ ଭର୍ତ୍ତି କରେ। ପୁଣି ଆମ ଘରେ ମୋ ଛୁଆ, ମୋ ସ୍ତ୍ରୀ, ଆମେ ସମସ୍ତେ ପାଦୁକ ପାଉ।
ଆପଣ ବର୍ତ୍ତମାନ ରହୁଛନ୍ତି କୋଉଠି? ସୁନ୍ଦରଗଡ଼?
ସୁନ୍ଦରଗଡ଼ ମୁଁ ରୁହେ କି ସେ ଠାକୁରାଣୀ ଇଚ୍ଛା।
ସୁନ୍ଦରଗଡ଼ରୁ ଆପଣ ଏତେ ବାଟ ପଳେଇ ଆସୁଛନ୍ତି?
ଆଜ୍ଞା।
ହଉ ପ୍ରଭୁ, ଯାହା ହଉ, ସୁନ୍ଦର ଅନୁଭୂତି ଟିକେ କହିଲେ। ମା ଜଗତଜନୀ ଝଙ୍କଡ଼ବାସିନୀ ଶାରଳାଙ୍କର କୃପା ଆପଣଙ୍କ ଉପରେ ସଦା ଥାଉ, ଆପଣଙ୍କ ପରିବାର ଖୁସିରେ ରୁହନ୍ତୁ। ଜୟ ମା ଶାରଳା।
ଏଇଟା ହେଲା ମୋର ପ୍ରଥମ ବକ୍ତା। ପୁଣି ମୁଁ ଆଉ ଗୋଟେ ଅନୁବକ୍ତା ରଖିଛି, ପୁଣି ନୂଆରେ ଭିଡ଼ିଓରେ ଆପଣ ଜଣେଇବି।
କେତେବେଳେ ଭେଟ ହେଲେ।
ନିଶ୍ଚୟ ନିଶ୍ଚୟ। ମା ଶରଣ, ମା ଶରଣ, ଜଗତ କର୍ତ୍ତା ସର୍ବଶକ୍ତିମୟୀ ମା।